ନମସ୍କାର ସାଙ୍ଗମାନେ, ମୋ ନାଁ ପିଣ୍ଟୁ, ବୟସ ମାତ୍ର 22 ବର୍ଷ। ଆମ ଘରେ ମୁଁ ଆଉ ମୋର ଭାଇ ଭାଉଜ, ଆମେ ତିନି ଜଣ ବେଙ୍ଗାଲୁରୁରେ ଗୋଟିଏ ଭଡ଼ା ଘରେ ରହୁ। ବାପା ମା ରାଉରକେଲାରେ ରୁହନ୍ତି। ଆଜିର ଏ କାହାଣୀରେ ମୋ ଭାଉଜଙ୍କ ସହ ମୋର କେମିତି କ'ଣ ସବୁ ଘଟିଥିଲା ଆପଣମାନଙ୍କୁ ମୁଁ କହିବି। ତେବେ ମୁଁ ମୋର ଗ୍ରାଜୁଏସନ୍ ସରିବା ପରେ ଭାଇଙ୍କ ପାଖକୁ କାମ ପାଇଁ ବାଙ୍ଗାଲୋର ଯାଇଥାଏ। ସେଠାରେ ଭାଇ ଓ ଭାଉଜ ରୁହନ୍ତି। ଭାଇ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି। ତାଙ୍କ ଡ୍ୟୁଟି 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କିନ୍ତୁ ବେଳେବେଳେ ସେ ସାଙ୍ଗମାନଙ୍କ ସହ ବୁଲାବୁଲି କରିବାରେ ଟିକେ ଡେରି ହୋଇଯାଏ। ଘରେ ଭାଉଜ ଏକୁଟିଆ ରୁହନ୍ତି। କିଛି କାମ ମିଳୁନଥିବାରୁ ମୁଁ ବି ଘରେ ରହୁଥାଏ। ପ୍ରତିଦିନ ଭାଉଜ ଆଉ ମୁଁ ମିଶି ଲୁଡ଼ୋ ଖେଳୁ ଆଉ ଆମ ଭିତରେ ହସ ମାଜକ ବହୁତ କରୁ। ଏମିତି 8ରୁ 10 ଦିନ ଗଲା ପରେ ଭାଉଜ ତାଙ୍କ କଲେଜ ସମୟର ପ୍ରେମ କାହାଣୀ କହିଲେ, କିନ୍ତୁ ତୁମ ଭାଇକୁ କହିବନି ବୋଲି ମୋତେ କୁହନ୍ତି। ମୋତେ ବି ଏସବୁ ଶୁଣିବାକୁ ବହୁତ ଭଲ ଲାଗୁଥିଲା। ସେଦିନଠାରୁ ମୁଁ ବି ତାଙ୍କର ଜଣେ ଭଲ ସାଙ୍ଗ ଭାବୁଥିଲି, କାରଣ ମୋ ଭାଉଜଙ୍କ ସହ କେବେ ବି ଏତେ କ୍ଲୋଜ୍ କଥାବାର୍ତ୍ତା ହୋଇନଥିଲି। କିନ୍ତୁ ଆମ ଭିତରେ କିଛି ଶାରୀରିକ ସମ୍ପର୍କ ନଥିଲା। ସେଦିନ ଦିନ 12ଟା ବାଜିଥାଏ। ଭାଇ ଅଫିସକୁ ଯାଇଥାନ୍ତି। ହଠାତ୍ ଭାଉଜ ତାଙ୍କ ରୁମ୍କୁ ଡାକିଲେ ଆଉ କହିଲେ, ତୁମେ ଏଇଠି ବସ, ମୁଁ ଟିକେ ଜୁସ୍ ବନେଇ ଆଣୁଛି। କିଛି ସମୟ ପରେ ସେ ମୋତେ ଫଳ ଜୁସ୍ ଆଣିଦେଲେ ଓ ମୁଁ ତାକୁ ପିଇଦେଲି। କିନ୍ତୁ ସେହି ସମୟରେ ଭାଉଜ ଚୁପ୍ ହୋଇ ଏପଟ ସେପଟ ହେଉଥାନ୍ତି। ତାଙ୍କର ହାବଭାବରୁ ମୁଁ କିଛି ବୁଝିପାରୁନଥାଏ। ହଠାତ୍ ଏସବୁ କ'ଣ ହେଉଛି? ପୁଣି ଭାଉଜଙ୍କୁ ପଚାରିଲି, କ'ଣ ଭାଉଜ, ଆଜି ଏତେ ଚୁପ୍ ହେଲା ଭଳି ଲାଗୁଛ? ସେ ଉତ୍ତର ଦେଲେ, ସେ କିଛି ନୁହେଁ। ପୁଣି କିଛି ସମୟ ପରେ ହାତରେ ନବରତ୍ନ ତେଲ ଆଣି କହିଲେ, ମୁଁ ଆଜି ଟିକେ ଟେନସନରେ ଅଛି, ଏ ତେଲ ଟିକେ ମୁଣ୍ଡରେ ଘଷିଦିଅ। ମୋ ମୁଣ୍ଡରେ ତେଲ ଘଷିବାକୁ ଲାଗିଲି ଆଉ ଭାଉଜ ମୋର ହାତକୁ ତାଙ୍କର ବେକ ଆଡ଼େ ଟାଣିଲେ ଆଉ ମାଲିସ କରିଲେ। ମୁଁ କିଛି ବୁଝିପାରୁନଥିଲି। ଏମିତି 5 ମିନିଟ୍ ଘଷିବା ପରେ ସେ ମୋର ହାତକୁ ନେଇ ତାଙ୍କର ଦୁଧ ଉପରେ ରଖି ଟିକେ ଦାଇବାକୁ ଲାଗିଲେ। ମୁଁ କହିଲି, ଭାଉଜ, ଏ କ'ଣ କରୁଛ? ସେ କହିଲେ, ପିଣ୍ଟୁ, ତୁମ ଦେହ ପୁରା ଗରମ ଅଛି, ମୋତେ ବି ଟିକେ ଗରମ କର ପ୍ଲିଜ୍। ଏକଥା ଶୁଣି ମୋ ମୁଣ୍ଡ ପୁରା ଖରାପ ହୋଇଗଲା। ଭାଉଜ ଏମିତି କ'ଣ ହଠାତ୍? ମୁଁ କ'ଣ କରିବି କିଛି ଜାଣିପାରିଲିନି। ଭାଉଜ ମୋତେ ଦେଖି କହିଲେ, କ'ଣ ହେଲା ପିଣ୍ଟୁ, ଚୁପ୍ କାହିଁକି ହୋଇଗଲ? ମୁଁ କହିଲି, ତୁମେ ଏ କ'ଣ କହୁଛ ଭାଉଜ, ଭାଇ ଜାଣିଲେ କ'ଣ ହେବ? ଭାଉଜ କହିଲେ, ତୁମ ଭାଇ ଆଉ ପୂର୍ବ ଭଳି ମୋ ସହ କରୁନାହାନ୍ତି। ମୁଁ କହିଲି, ସେଥିପାଇଁ ମୁଁ କ'ଣ କରିବି, ଭାଇକୁ କହୁନ। ଭାଉଜ କହିଲେ, ସେ ମୋ କଥା ଜମାରୁ ଶୁଣୁନାହାନ୍ତି, ଡ୍ୟୁଟିରୁ ଆସି ହାଲିଆ ହୋଇ ଯାଉଛନ୍ତି। ମୁଁ କହିଲି, ଭାଉଜ, ହେଲେ ମୁଁ? ଭାଉଜ ତାଙ୍କ ଦୁଧ ଉପରେ ମୋର ଦୁଇ ହାତ ରଖି ଧୀରେ ଧୀରେ ଦଳିବାକୁ ଲାଗିଲେ ଆଉ କହିଲେ, ପିଣ୍ଟୁ, ତମେ ଏବେ ମୋତେ ଖୁସି କରିପାରିବ। ଏକଥା ଶୁଣି ମୋର ବାଣ୍ଡ ଧୀରେ ଧୀରେ ଠିଆ ହେବାକୁ ଲାଗିଲା। ମୋ ବଡି ଧୀରେ ଧୀରେ ଗରମ ହେବା ଆରମ୍ଭ କଲା। ଭାଉଜ ତାଙ୍କ କାନ୍ଧରୁ ଶାଢ଼ୀ ଖସେଇ ଦେଇ ମୋତେ ଚୁମା ଦେବାକୁ ଲାଗିଲେ। ମୁଁ ଯେତେ ମନା କରୁଥାଏ ସେ ଶୁଣିବା ଅବସ୍ଥାରେ ନଥିଲେ। ମୁଁ କହିଲି, ଭାଇ ଜାଣିଲେ କ'ଣ ହେବ? ଭାଉଜ କହିଲେ, ତମେ ତାଙ୍କ କଥା ଛାଡ଼ିଦିଅ, ମୁଁ କିଛି ବି କହିବିନି। ଏମିତି କରି ଭାଉଜ ମୋତେ ଚୁମା ଦେଉଥାନ୍ତି ଆଉ ଧୀରେ ଧୀରେ ସେ ମୋର ଟି ସାର୍ଟକୁ ଖୋଲିଲେ ଆଉ ଛାତିରେ ବି ଚୁମା ଦେବାକୁ ଲାଗିଲେ। ମୁଁ ଖାଲି ତାଙ୍କୁ କୁଣ୍ଢେଇକି ଧରିଥାଏ ଆଉ ମୋର ବାଣ୍ଡ ପୁରା ପଥର ଭଳି ରହିଥାଏ। ଭାଉଜଙ୍କର ଗୋରା ଦେହ ଓ ନରମ ଦୁଧ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି। ଭାଉଜଙ୍କର ବ୍ଲାଉଜକୁ ଖୋଲି ତାଙ୍କର ନରମ ନରମ ଦୁଧକୁ ପାଟିରେ ପୂରେଇ ଖାଇବାକୁ ଲାଗିଲି। ଭାଉଜଙ୍କର ବଡି ପୁରା ଗରମ ଥିଲା, ଯେମିତି ନିଆଁ, ଆଉ ମୁଁ ମଧ୍ୟ। ଭାଉଜ ଖାଲି ଚିଲାଉଥାନ୍ତି, ପିଣ୍ଟୁ, ଆଜି ତୁମ ବାଣ୍ଡକୁ ମୁଁ ପୁରା ଖାଇବି। ଭାଉଜଙ୍କ ପୁରା ଶରୀରକୁ ଚାଟିବାକୁ ଲାଗିଲି। ଭାଉଜ ପୁରା ପାଗଳୀଙ୍କ ଭଳି ଚିଲାଉଥାନ୍ତି। ତାଙ୍କର ଏ ଶବ୍ଦ ଶୁଣି ମୁଁ ଆହୁରି ଗରମ ହୋଇଯାଉଥିଲି। ସେ ମୋର ପ୍ୟାଣ୍ଟ ଓ ଚଡ଼ି ଖୋଲିଦେଇ ବାଣ୍ଡକୁ ପାଟିରେ ପୂରେଇ ଖାଇବାକୁ ଲାଗିଲେ ଆଉ କହୁଥାନ୍ତି, ପିଣ୍ଟୁ, ତୁମ ବାଣ୍ଡ ପୁରା ବଡ଼ ଅଛି, ହେଲେ ତୁମ ଭାଇଙ୍କର ଟିକେ ଛୋଟ। ଆଜି ଲାଗୁଛି ମୋର ବିଆ ଫାଟିବ। ତାଙ୍କର ବିଆ ଦେଖି ମୁଁ ପୁରା ପାଗଳ ହୋଇଗଲି ଆଉ ତାଙ୍କର ବାଳୁଆ ବିଆକୁ ଜିଭ ଲଗେଇ ଚାଟିବାକୁ ଲାଗିଲି। ଏମିତି କିଛି ସମୟ କରିବା ପରେ ମୁଁ ଆଉ ସମ୍ଭାଳି ନପାରି ଭାଉଜଙ୍କୁ ସିଧା ମୋର ବାଣ୍ଡ ଉପରେ ବସେଇଦେଲି ଆଉ ସେ ଜୋରରେ ତଳ ଉପରେ ହୋଇ ମୋ ଠାରୁ ଗିହା ଖାଇବାକୁ ଲାଗିଲେ। ମୁଁ ତାଙ୍କର 36 ସାଇଜର ଦୁଧକୁ ଦଳୁଥାଏ ଓ ତାଙ୍କର କଳା ଭୁଣ୍ଡିକୁ ପାଟିରେ ପୂରେଇ ରଗଡ଼ି ଦେଉଥାଏ। ଭାଉଜ ଖାଲି ଚିଲାଉଥାନ୍ତି।
ପୁଣି କିଛି ସମୟ ପରେ ସେ ମୋ ଉପରୁ ଉଠି ଖଟ ଉପରେ ଶୋଇପଡ଼ିଲେ। ମୁଁ ତାଙ୍କର ଦୁଇ ଜଙ୍ଘକୁ ଟେକି ତାଙ୍କୁ ମୋ ବାଣ୍ଡକୁ ତାଙ୍କ ବିଆ ଭିତରକୁ ପୂରେଇ ଦେଲି। ଭାଉଜଙ୍କୁ ଗୋଟେ ଜବରଦସ୍ତ ଝଟକା ଲାଗିଲା। ସେ ଚିଲେଇ କାନ୍ଦି ପକେଇଲେ ଆଉ କହୁଥାନ୍ତି, ପିଣ୍ଟୁ, ତମେ ଆଉ ଗାଁକୁ ଯାଅନି, ଆମେ ଡେଲି ଏମିତି ଗିହାଗିହି ହବା। ଓହ, ଆଉ ଟିକେ ଜୋରରେ କର। ପାଖାପାଖି ଭାଉଜଙ୍କୁ ମୁଁ ଅଧଘଣ୍ଟା ଗେହିଲି ଓ ସେ ଏଭଳି ଚିଲାଉଥାନ୍ତି, ମୋର ପାଣି ବାହାରିଗଲା। ଆଉ ଭାଉଜଙ୍କର ନିଆଁ ଭଳି ଗରମ ଥିବା ବଡ଼ିକୁ କୁଣ୍ଢେଇ ମୁଁ ଶୋଇଲି ଓ ପୁରା ଦେହକୁ ଚାଟିବାକୁ ଲାଗିଲି। ଧୀରେ ଧୀରେ ଭାଉଜ ଶାନ୍ତ ହେବାକୁ ଲାଗିଲେ। ପରେ ଭାଉଜ ଆଉ ମୁଁ ଏକା ସାଙ୍ଗରେ ଆମେ ଗାଧୋଇଲୁ। ସେଦିନଠାରୁ ଭାଉଜ ଏକୁଟିଆ ଥିବାବେଳେ ମୋତେ ଗେହିବାକୁ ତାଙ୍କର ବିଆକୁ ଦିଅନ୍ତି ଆଉ ମୁଁ ଜମାରୁ ତାଙ୍କୁ ମନା କରିପାରେନି। ଦର୍ଶକ ବନ୍ଧୁ, ଏ ଥିଲା କାହାଣୀ। କାହାଣୀଟି ବହୁତ ଛୋଟ, କିନ୍ତୁ ଆପଣମାନଙ୍କୁ ଟିକେ ବି ମୁଁ ଯଦି ଖୁସି କରିଥାଏ ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ ଆପଣମାନେ କେଉଁଭଳି କାହାଣୀ ଶୁଣିବାକୁ ଚାହୁଁଛନ୍ତି ତାହା ବି କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ଏକ ନୂଆ କାହାଣୀରେ। ଧନ୍ୟବାଦ।